କେବଳ ବାର, ଲିକର ସପ୍ କିମ୍ବା ପୋଲିସ ବାବୁଙ୍କ ସବ୍ କାଉଣ୍ଟର ନୁହେଁ, ଏବେ ମଦ ମିଳୁଛି ମେଡିକାଲରେ। କଥାଟା ଆପଣଙ୍କୁ ଶୁଣି ଅଡ଼ୁଆ ଲାଗୁଥାଇପାରେ। ହଁ ଆଜ୍ଞା, କଥାଟା ଏକଦମ ସତ। କାରଣ ଏ ଅଞ୍ଚଳର ପୁଲିସ ବାବୁ ଯେମିତି ଉର୍ବର ମସ୍ତିଷ୍କ, ଏ ଘଟଣା ନ ହବ ବା କେମିତି? ହୁଏତ ଆଉ କିଛି ଦିନ ପରେ ଏଇ ପୁଲିସ ବାବୁ ପାଇପ୍ ଲାଇନ୍ ବିଛେଇ ଦେବେ ମଦର, କେବଳ ଟ୍ୟାପ୍ ଖୋଲିବ ଆଉ ତାପରେ ମଦ ପିଇବ। ଆଜିର ହଟ୍ ଟପିକ୍, ହସୁଛି ମୁକୁନ୍ଦ, କାନ୍ଦୁଛି ମଦ। ଏ ଖବରର ଶିରୋନାମାକୁ ନେଇ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୁକୁନ୍ଦ କେମିତି ହସିବେ, ମଦ କେମିତି କାନ୍ଦିବ? ହଁ ଆଜ୍ଞା, ଇଏ ହେଉଛି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ କାଲିମେଳା ହସ୍ପିଟାଲର ଦୃଶ୍ୟ। ଆମେ ଏ ଷ୍ଟୋରି ଆଲୋଚନା କରିବା ପୂର୍ବରୁ ଥରେ ଟିକେ ନଜର ପକାଇବା ହସ୍ପିଟାଲ ସାମ୍ନାରେ ଲାଗିଥିବା ଏକ ବିଶେଷ ସୂଚନା ଉପରେ, ଯେଉଁଠି ଲେଖା ହେଇଛି, ପାନ ପୁଡ଼ିଆ ଖାଇ ମେଡିକାଲ ଭିତରକୁ ଗଲେ 200 ଟଙ୍କା ଫାଇନ୍ ଦେବେ ଆଉ ସେଥିପାଇଁ ସମସ୍ତଙ୍କୁ ଚେକ୍ କରିବେ ସିକ୍ୟୁରିଟି ଗାର୍ଡ। ଅର୍ଥାତ୍ ଏ ସୂଚନା ବାର୍ତ୍ତା ବୟାନ କରୁଛି କାଲିମେଳାରେ କିଭଳି ଭାବରେ ଚାଲିଛି ଅବାଧରେ ନିଶା କାରବାର। ଯେହେତୁ ଏ ଥାନାର ଆଇଆଇସି ମୁକୁନ୍ଦ ମେଲକା ବାବୁ ଅଛନ୍ତି, ସେଥିପାଇଁ ଏ ଅଞ୍ଚଳ ନିଶା ମାଫିଆଙ୍କ ପାଇଁ ପାଲଟି ଯାଇଛି ଭୂସ୍ୱର୍ଗ। ମଦ ମାଫିଆ ଆଉ ମଦକୁ ସିନା ଛାଡ଼ି ଦେଇ ମୁକୁନ୍ଦ ବାବୁ ହସୁଛନ୍ତି, ହେଲେ ଏଇ ମଦ ମୁକୁନ୍ଦ ବାବୁଙ୍କ ହାତରୁ ଖସିଗଲେ ଅନ୍ୟ ହାତରେ ଧରା ପଡ଼ି କାନ୍ଦୁଛି। ହସ୍ପିଟାଲ ଭିତରକୁ ନିଶା ସାମଗ୍ରୀ ନ ଯିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା ଥିବାବେଳେ ମହିଳା ଜଣକ ମଦ ନେଇ ଭିତରକୁ ଏଣ୍ଟ୍ରି ମାରୁଥିଲେ। ଏହାକୁ ଦେଖିନେଲେ ସିକ୍ୟୁରିଟି ଗାର୍ଡ, ଆଉ ଏବେ ଏଇ ମଦ ସିକ୍ୟୁରିଟି ଗାର୍ଡ ହାତରେ କାନ୍ଦୁଛି।
ତାଙ୍କର କିଏ ଜଏନ୍ ହେଇଛି ମେଡ଼ିକାଲରେ? ଏ ମା, କିଏ ଜଏନ୍ ହେଇଛି ତୁମର ଆତା? ମଦ କାହା ପାଇଁ ଆଣୁଥିଲ ତମେ? ତାଙ୍କେ ପିଇବା ପାଇଁ। ସେ ତ ମଦ ପିଇକି ଏବେ ତ ଠିଆ ହେଇପାରୁନ, ଆହୁରି କାହିଁକି ମଦ ଆଣିଥିଲ? ଯଦି ଆଣିଲ, ବାହାରେ କାହିଁ ପିଇଲନି, ଭିତରେ କାହିଁ ନଉଥିଲ?
ତେଣୁ ଏ ଅଞ୍ଚଳ ନିଶାମୁକ୍ତ ହେବା ବଦଳରେ ନିଶାଯୁକ୍ତ ହେବାରେ ଲାଗିଛି, କାରଣ ଏଠାର ଆଇଆଇସି ହେଉଛନ୍ତି ମୁକୁନ୍ଦ ମେଲକା ବାବୁ ବି ମଦ କାରବାରକୁ ପ୍ରୋତ୍ସାହନ ଦେବାରେ ମାହିର। ତାଙ୍କର ରେକର୍ଡ ଅଛି, ଯାହା ଆମେ ଆପଣଙ୍କୁ ବାରମ୍ବାର ଦେଖେଇଛୁ। ବାବୁ ବାଁ ହାତରେ ଧରିବେ, ଡାହାଣ ହାତରେ ଛାଡ଼ିଦେବେ। ଆପଣଙ୍କୁ ଆଉ ଥରେ ମନେ ପକେଇ ଦେଉଛୁ, 29/5/2025 ମସିହା କଥା। MV 68 ଅନ୍ତର୍ଗତ ଜାତୀୟ ରାଜପଥରେ ପେଟି ପେଟି ମଦ ଚାଲାଣ ହେଉଥିଲା, ଯାହାକୁ ଧରିଥିଲେ ବିଧାୟକଙ୍କ ପ୍ରତିନିଧି ମନ୍ଦୀପ ରାୟ। ଗାଡ଼ି ନମ୍ବର OD 30 G 7665 ସହ ଜବତ ମଦକୁ ହ୍ୟାଣ୍ଡଓଭର କରିଥିଲେ କାଲିମେଳା ଥାନା। ହେଲେ ବାବୁ ମେଲକା କରିଦେଲେ ଖେଳ, ବଦଳିଗଲା ଏଫଆଇଆର। ପେଟି ପେଟି ମଦ ବଦଳରେ ଲେଖାଗଲା 36ଟି ବିୟର ବୋତଲ। ତଦନ୍ତକାରୀ ଅଧିକାରୀ ବି କହିଲେ, ସିଜ୍ ଗାଡ଼ିଟି ଏବେ ଥାନାରେ ଅଛି, ଆମେ OD 30 G 7665 କଥା କହୁଛୁ।
ହେଇଛି, ଗାଡ଼ି ସିଜ୍, ମଦ ସିଜ୍ ହେଇଛି।
ଆଚ୍ଛା, ଗାଡ଼ିଟା କେବେ ରିଲିଜ ହେଲା ସେଠୁ?
ରିଲିଜ ହେଇନି ଆଜ୍ଞା। ଗାଡ଼ି କେମିତି ରିଲିଜ ହବ?
କାଲିମେଳା ଥାନାରେ ହେଇଗଲା ମ୍ୟାଜିକ୍। ମାସକ ପରେ ଅର୍ଥାତ୍ 29/6/2025ରେ MV 56 ବାସିନ୍ଦା ଚାଲାଣ ହେଉଥିବା ମଦକୁ ଧରିଲେ। ବ୍ୟବହୃତ ଗାଡ଼ିଟି ବି ଥିଲା OD 30 G 7665। ଚିନ୍ତା କରନ୍ତୁ, ଯାହା ଜବତ ହେଇଥିଲା ମାସକ ତଳେ, ସେ ଗାଡ଼ି ବାହାରକୁ ବାହାରିଲା କେମିତି? ପୁଣି ପେଟି ପେଟି ମଦ ବଦଳରେ ମଦ ମାଫିଆଙ୍କୁ ସୁରକ୍ଷା ଦେବାକୁ ଯାଇ 36ଟି ବିୟର ବୋତଲ ବୋଲି ତାକୁ ଏଫଆଇଆର ଲେଖିଲେ ଏଇ ବାବୁ ମେଲକା। ତେଣୁ କାଲିମେଳା ଥାନାର ମାଲିକେ ମାଲେକା ବାବୁ କେମିତି ଖେଳ କରିପାରନ୍ତି, ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ବାବୁ ଚିତ୍ରକୋଣ୍ଡାରେ ଥିଲାବେଳେ ମଦ ମାଫିଆ ରଞ୍ଜନ ପାଇଁ ଡିଫେଣ୍ଡ କରିଥିଲେ। ପେଟି ପେଟି ଚୋରା ଚାଲାଣ ମଦକୁ କହିଲେ, ଏହା ଚୋରା ମଦ ନୁହେଁ, ଏହା ଯାଉଥିଲା ସବ୍ କାଉଣ୍ଟର। ଏକଥା ଆମେ କହୁନୁ, ଟିକେ ଶୁଣି ଦିଅନ୍ତୁ।
ଚୋରା ମଦ ଯାଇଥିଲା ନା ନାଇଁ?
ଚୋରା ମଦ ନୁହଁ।
ଆଉ କଣ?
ସିଏ ତାର କାଉଣ୍ଟର ନେଇକି ଯାଉଥିଲା।
କାଉଣ୍ଟରରୁ କଣ ନେଇକି ଯାଇଥିଲା?
କାଉଣ୍ଟର ତାର ସବୁ କାଉଣ୍ଟରକୁ ନଉଥିଲା।
ତେଣୁ ମେଲକା ବାବୁ ଖାକି ଖୋଳପା ଭିତରେ କଣ କରିପାରନ୍ତି, ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ମାଲକାନଗିରି ଜିଲ୍ଲାରେ ଯେତେ ଆଇଆଇସି ଅଛନ୍ତି, ଏ ବାବୁ ର୍ୟାଙ୍କରେ ସମସ୍ତଙ୍କଠୁ ନମ୍ବର ୱାନ୍। ଟିକେ ମଦ ପ୍ରତି ଦୁର୍ବଳତା ରହିଛି ଆଉ ନହେଲେ ନମ୍ବର ୱାନ୍ ସେ। ସିଏ ଯେତେ ଅନ୍ୟାୟ ଆଉ ମଦ ମାଫିଆଙ୍କ ପାଇଁ ଦଲାଲି କଲେ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ଯେମିତି ଲାଗୁଛି ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଆଇଜି ଆଉ ଡିଜି ପର୍ଯ୍ୟନ୍ତ ସମସ୍ତେ ଭୟ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବାକୁ। ମୁକୁନ୍ଦ ବାବୁଙ୍କ ପାଖରେ କି ରସ ଅଛି, କିଛି ବୁଝିପାରୁନୁ ଆମେ। ହେଲେ ନିଆଁକୁ ବେଶୀ ସମୟ ଅଣ୍ଟିରେ ରଖିହେବନି। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଅଣ୍ଟି ଦିନେ ନା ଦିନେ ପଡ଼ିବ। ଆଇଆଇସି ମୁକୁନ୍ଦ ମେଲକା ବାବୁ, ଆପଣ ଯେଉଁ ଅନ୍ୟାୟ, ପାପ ଆଉ ଭୁଲର ଋଣ କରି ଚାଲିଛନ୍ତି, ତାହା ଚକ୍ରବୃଦ୍ଧି ହାର ସୁଧରେ ବଢ଼ି ଚାଲିଛି। ତାକୁ ସୁଝିବା ବହୁତ କଷ୍ଟ ହେବ, କାରଣ ସମୟ ସବୁବେଳେ ସାଥିରେ ନଥିବ। କହି ରଖୁଛୁ, ଧର୍ମର ନିଶ୍ଚୟ ହେବ ଜୟ, ଆଉ ଆପଣଙ୍କ ବର୍ଦ୍ଦି ଖସିବ, ଆଉ ପାଦଚଟା ପୁଡ଼ିଆ ସାମ୍ବାଦିକର ପ୍ୟାଣ୍ଟ ହିଁ ଖୋଲିବ। ଚ୍ୟାଲେଞ୍ଜ। ଆଗାମୀ ଅଧ୍ୟାୟରେ ଦେଖିବେ ଏକ୍ସକ୍ଲୁସିଭ ରିପୋର୍ଟ, ଗୋଡ଼ ଧରିଲେ ଆଇଆଇସି।